Hello students, welcome back to our YouTube channel SS Education. ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା, ଯେଉଁମାନେ ଏବେ 10th କ୍ଲାସ୍ରେ ଅଛ ହେଲା, ତ ତୁମର ଯେଉଁ ହଲିଡ଼େ ହୋମୱାର୍କ ଦିଆଯାଇଛି ହେଲା, ଅବକାଶକାଳୀନ ଗୃହ କାର୍ଯ୍ୟ ଦିଆଯାଇଛି, ତ ତାହାର ଆମେ ତୁମର ଯେଉଁ ସବଜେକ୍ଟଟି ରହିଲା ଇତିହାସ ଓ ରାଜନୀତି ବିଜ୍ଞାନ, ସେଥିରେ ଆସିବାକୁ ଥିବା ତୁମର ଯେତିକି କୋଶ୍ଚିନ୍ ଅଛି, କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଆମେ ଏ ଭିଡ଼ିଓଟିରେ ଡିସ୍କସନ୍ କରିବା। ଦେଖ, ଫାଷ୍ଟ ତୁମର କ ବିଭାଗରେ କ'ଣ କହିଛି? ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। MCQ ଦେଇଛି ତୁମର, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଦେଖ, 1 ନମ୍ବର କ'ଣ କହିଛି? କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ବୋଲି ପଚାରିଛି ହେଲା। ଅପସନ୍ ଦେଖ କ'ଣ କ'ଣ ଦେଇଛି। ଅସହଯୋଗ ଆନ୍ଦୋଳନ, ଖରେ କହିଛି ଭାରତ ଛାଡ଼ ଆନ୍ଦୋଳନ, ଗରେ କହିଛି ରାଉଲାତ ବିରୋଧୀ ଆନ୍ଦୋଳନ, ଘରେ କହିଛି ଆଇନ ଅମାନ୍ୟ ଆନ୍ଦୋଳନ। ଏଟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ କୁହତେ? କରେକ୍ଟ ଆନ୍ସର୍ ହେଇଯିବ ଏଟାର ଅପସନ୍ ଗ ହେଲା। କ'ଣ? ରାଉଲାତ ବିରୋଧୀ ଆନ୍ଦୋଳନ। ନେକ୍ସଟ ଦେଖ, ତୁମର 2 ନମ୍ବର କ'ଣ କହିଛି? କାଇଜର ଇ ହିନ୍ଦର ଅର୍ଥ କ'ଣ? କରେ କହିଛି ରାଜା, ଖରେ କହିଛି ହିନ୍ଦୁସ୍ତାନର ସମ୍ରାଟ, ଗରେ କହିଛି ସମ୍ରାଟ, ଘରେ କହିଛି ହିନ୍ଦୁସ୍ଥାନର ରାଜା ହେଲା। ଏଟାର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ଖ, ହିନ୍ଦୁସ୍ତାନର ସମ୍ରାଟ। 3 ନମ୍ବର ଦେଖ କ'ଣ କହିଛି? ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କାହା ବିରୋଧରେ ଯୁଦ୍ଧ କରିଥିଲା? ଦେଖ, ଅପସନ୍ କରେ ଦେଇଛି କ'ଣ? କେନ୍ଦ୍ର ଶକ୍ତି, ଖ ଦେଇଛି ମିତ୍ର ଶକ୍ତି, ଗରେ ଦେଇଛି ତ୍ରିଶକ୍ତି ଚୁକ୍ତି, ଘରେ ଦେଇଛି ତ୍ରିଶକ୍ତି ମେଣ୍ଟ। ତ ଏଟାର କରେକ୍ଟ ଆନ୍ସର୍ କ'ଣ ଯିବ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଖ, ମିତ୍ର ଶକ୍ତି ହେଲା। ବୁଝିଲ? ନେକ୍ସଟ ଦେଖ, ତୁମର 4 ନମ୍ବରକୁ ଯିବା। 4 ନମ୍ବର କ'ଣ କହିଛି? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ କିଏ ଥିଲେ? କରେ କହିଛି କ'ଣ? ଭାଗୀରଥି ମହାପାତ୍ର। ଦେଖ, ନିର୍ମାତା ତ ଗୋପବନ୍ଧୁ ଦାସ ଥିଲେ, କିନ୍ତୁ ଏଠି କ'ଣ କହିଛି? ସମ୍ପାଦକ ପଚାରିଛି ହେଲା। ଖରେ କହିଛି ଗୋପବନ୍ଧୁ ଦାସ, ଗରେ କହିଛି ଗୋପବନ୍ଧୁ ଚୌଧୁରୀ, ଘରେ କହିଛି ହରେକୃଷ୍ଣ ମହତାବ। ଏଟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ କ, ଭାଗୀରଥି ମହାପାତ୍ର ହେଲା। ତାପରେ ଦେଖ, ନେକ୍ସଟ ତୁମର 5 ନମ୍ବର ଯିବା। 5 ନମ୍ବର କ'ଣ କହିଛି? ସୀମାନ୍ତ ଗାନ୍ଧୀ ଭାବେ କିଏ ପରିଚିତ ହେଲା? ଅପସନ୍ କରେ କହିଛି ଶୌକତ ଅଲ୍ଲୀ, ଖରେ କହିଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଗରେ କହିଛି ଖାନ ଅବଦୁଲ ଗଫର ଖାନ, ଘରେ କହିଛି ମହାତ୍ମା ଗାନ୍ଧୀ। ତ ଏଟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଗ, ଖାନ ଅବଦୁଲ ଗଫର ଖାନ ହେଲା। ଏଇଟା ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ଗ। ନେକ୍ସଟ ଦେଖ, ଆମେ ଯିବା ଆମର ଖ ନମ୍ବରକୁ। କ'ଣ କହିଛି? ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ବିଷୟରେ ବର୍ଣ୍ଣନା କର ହେଲା। ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ବିଷୟରେ ବର୍ଣ୍ଣନା କରିବାକୁ କହିଛି। ଦେଖ, ଏଇଟା କ'ଣ ହେଇଯିବ? ଦେଖ, ଏଠି କ'ଣ କହିଛି? 1919 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ପ୍ରଥମ ବିଶ୍ୱଯୁଦ୍ଧରେ ଇଂରେଜ ଓ ମିତ୍ର ଶକ୍ତିକୁ ବିପୁଳ ସାହାଯ୍ୟ ଓ ସମର୍ଥନ ଦେଇଥିବା ଭାରତୀୟମାନେ ଯୁଦ୍ଧ ପରେ ରାଜନୀତିକ ଦାବିଗୁଡ଼ିକୁ ହାସଲ କରିନପାରି ନିରାଶ ହୋଇଥିଲେ। ତେଣୁ ସମ୍ଭାବ୍ୟ ବିଦ୍ରୋହ ଆଶଙ୍କାରେ କ'ଣ ହେଇଥିଲା? ଇଂରେଜ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇ କଠୋର ଆଇନ ପ୍ରଣୟନ କରାଯାଇଥିଲା। ତାପରେ ଦେଖ କ'ଣ କହିଛି? ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବାର ବ୍ୟବସ୍ଥା ଥିଲା। 1919 ମସିହା ମାର୍ଚ୍ଚ 18 ତାରିଖରେ ଏହି ଆଇନ ଗୃହୀତ ହୋଇଥିଲା। ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣସତ୍ୟାଗ୍ରହ ପାଇଁ ଆହ୍ୱାନ କରିଥିଲେ ହେଲା। ନେକ୍ସଟ, ଶ୍ରୀମତୀ ଆନି ବେସାନ୍ତ, ସୁରେନ୍ଦ୍ରନାଥ ବାନାର୍ଜୀ, ଦିନ୍ସ ଏଦୁଲଜୀ ୱାଚା, ତେଗ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀଙ୍କ ନେତୃଗଣ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲା। 1919 ମସିହା ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା। 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ ପରେ ଛାଡ଼ି ଦିଆଯାଇଥିଲା ହେଲା। ଏଇଟା ହେଇଯିବ ଆନ୍ସର୍। ନେକ୍ସଟ ଦେଖ, ତୁମର ଅଛି 2 ନମ୍ବର କ'ଣ କହିଛି? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସମ୍ପର୍କରେ ଲେଖ ହେଲା। ଏଇଟା ଦେଖ କ'ଣ ହେବ। ଦେଖ, ଅମୃତସରର ଜାଲିଆନାୱାଲାବାଗରେ 1919 ମସିହା ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟକ ଲୋକ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ପ୍ରତିବାଦ ଓ ବୈଶାଖୀ ଉତ୍ସବ ପାଳନ ପାଇଁ ଏକ ସଭାରେ ଏକତ୍ରିତ ହୋଇଥିଲେ। ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ବିଷୟରେ ଜନସାଧାରଣ ଅବଗତ ନଥିଲେ। ସଭା ଚାଲିଥିବା ବେଳେ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର ହଠାତ୍ ଦଳେ ସୈନ୍ୟଙ୍କ ସହ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳିବର୍ଷଣ କରିଥିଲେ। ଫଳରେ ଅନେକ ଲୋକ କ'ଣ କହିଛି, ମୃତାହତ ହେଲେ। ସରକାରୀ ହିସାବ ଅନୁଯାୟୀ 379 ଜଣ ମୃତ ଓ 1200 ଜଣ ଆହତ ହୋଇଥିଲେ। ମାତ୍ର ଗାନ୍ଧିଜୀଙ୍କ ନିର୍ଦ୍ଦେଶ ହୋଇଥିବା ତଦନ୍ତ ଅନୁସାରେ ମୃତକଙ୍କ ସଂଖ୍ୟା 1200 ଓ ଆହତଙ୍କ ସଂଖ୍ୟା 3600 ଥିଲା। ଏହି ବର୍ବରୋଚିତ ହତ୍ୟାକାଣ୍ଡ ସାରା ବିଶ୍ୱକୁ ଚକିତ କରିଦେଇଥିଲା। ଇଂରେଜ ସରକାର ଏହି ହତ୍ୟାକାଣ୍ଡର ପ୍ରତିବାଦରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ପ୍ରତ୍ୟାଖ୍ୟାନ କରିଥିଲେ। ନେକ୍ସଟ ଦେଖ, ତୁମର ନେକ୍ସଟ କ'ଣ କହିଛି? ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ବୋଲି ପଚାରିଛି, ହେଲା। ଏଇଟା ଦେଖ କ'ଣ ହେବ। ଦେଖ, ଏଇଟା ହେଇଯିବ କ'ଣ? ଫାର୍ଷ୍ଟରେ ଅସହଯୋଗ ଆନ୍ଦୋଳନର ମୂଳ ନୀତି ଥିଲା ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ। ସେକେଣ୍ଡରେ କ'ଣ ହେବ? 1919 ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଓ ସରକାରୀ ଉତ୍ସବ ବର୍ଜନ। ସେକେଣ୍ଡ ପଏଣ୍ଟ ଏଟାର ହେଇଯିବ। ଥାର୍ଡ଼ ପଏଣ୍ଟ ଦେଖ, ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା। ନେକ୍ସଟ ହେଇଯିବ ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଓ ଛାତ୍ରମାନଙ୍କ ଦ୍ୱାରା ସ୍କୁଲ କଲେଜ ବର୍ଜନ। ସେହିପରି ଭାବରେ କ'ଣ ଥିଲା ଆଉ ଗୋଟିଏ? ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ସେହିପରି ଭାବରେ ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର, ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକତା ସୃଷ୍ଟି, ଅସ୍ପୃଶ୍ୟତା ନିବାରଣ, ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରି ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ ହେଲା। ଏସବୁ କ'ଣ ଥିଲା ତୁମର ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ନେକ୍ସଟ ଦେଖ, ନେକ୍ସଟ ତୁମର ପଚାରିଛି, ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ସମ୍ପର୍କରେ ବର୍ଣ୍ଣନା କର, ହେଲା। ଏଇଟା ଦେଖ, ତ ଏଟାର ଆନ୍ସର୍ ହେଇଯିବ 1930 ମସିହା ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରି ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କରିଥିଲେ, ହେଲା। ତାଙ୍କର ଦାଣ୍ଡି ଯାତ୍ରା କ'ଣ? ତାଙ୍କର ଯେଉଁ ଲବଣ ଆଇନ ଭଙ୍ଗ କରିବା ପାଇଁ। ସେକେଣ୍ଡ ବିଟ୍ ଦେଖ କ'ଣ ହେଇଯିବ? ଏହି ଯାତ୍ରା ପଥରେ ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷରେ ଅନେକ ନେତା ଓ ସାଧାରଣ ଜନତା ଗାନ୍ଧିଜୀଙ୍କୁ ସମର୍ଥନ କରିଥିଲେ ଓ ତାଙ୍କ ସହିତ ଯୋଗ ଦେଇଥିଲେ। ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଗାନ୍ଧିଜୀଙ୍କ ପଦଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ, ହେଲା। ସେଠି ଦେଖ, ତାଙ୍କେ କ'ଣ କରିଥିଲେ? 1930 ମସିହା ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର କୂଳରେ ମୁଠାଏ ବାଲି ଉଠାଇଥିଲେ। ଏହାଦ୍ୱାରା ସରକାରଙ୍କ ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା ଏବଂ ସମଗ୍ର ଦେଶବାସୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନର ସଂକେତ ପ୍ରଦାନ କରାଯାଇଥିଲା। ସରିଲା। ତ ଦେଖ, ନେକ୍ସଟ ତମର କ'ଣ କହିଛି? ଗ ବିଭାଗରେ ତୁମ ଜିଲ୍ଲାର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପର୍କରେ ପାଞ୍ଚଟି ବାକ୍ୟ ଲେଖିବାକୁ କହିଛି, ହେଲା। ତ ଏଇଟା ତୁମେ ନିଜେ କରିବ, ତୁମ ଜିଲ୍ଲାର ଜଣଙ୍କର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପର୍କରେ ଯାହା ବି କିଛି ବି ପାଞ୍ଚଟି ବାକ୍ୟରେ ଲେଖିବ, ହେଲା। ସେକେଣ୍ଡ ଦେଖ କ'ଣ କହିଛି ତୁମର, ମହାତ୍ମା ଗାନ୍ଧୀଙ୍କ ଜୀବନରେ ଯେଉଁ ଘଟଣାବଳୀ ଗୁଡ଼ିକ ତୁମକୁ ପ୍ରଭାବିତ କରିଛି ସେ ବିଷୟରେ ପାଞ୍ଚଟି ବାକ୍ୟ ଲେଖ, ହେଲା। ତ ତୁମେ ଯେଉଁ ପଢ଼ିଥିବ ଏ ପାଠଟି, ଏଥିରେ ତୁମକୁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଘଟଣା ଗୁଡ଼ିକ ମଧ୍ୟ ଭଲ ଲାଗୁଛି, ତ ତା ବିଷୟରେ କ'ଣ କରିବ? ପାଞ୍ଚଟି ବାକ୍ୟ ଲେଖିବ, ହେଲା। ତ ଚାଲ, ଆଜି ଆମେ କ'ଣ କଲେ? ତୁମର ଇତିହାସ ଓ ରାଜନୀତି ବିଜ୍ଞାନରେ ଯେତିକି କୋଶ୍ଚିନ୍ ଥିଲା, କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।